ଆଜି ପୃଥିବୀରେ ଏଇ କଥା ଘଟିବାକୁ ଯାଉଛି। ଏଇ ଯେଉଁ ଯୁଦ୍ଧର କଥା ଉଠିଛି, ଯୁଦ୍ଧ କେବେ ହେଲେ ଏକତରଫା ହୁଏ ନାହିଁ। ଯୁଦ୍ଧ ସବୁବେଳେ ସମକାଳୀନ ଏବଂ ବିପରୀତ ଶତ୍ରୁ ସହିତ ହେଇଥାଏ। ଆଜି ଯେଉଁ ଯୁଦ୍ଧ ହେବାକୁ ଯାଉଛି, ଯୁଦ୍ଧ ଚାଲିଛି, ସେ ଯୁଦ୍ଧ ଏକ ଦିବସୀୟ ଯୁଦ୍ଧ ନୁହେଁ ବା ଏ ଦିନକରେ ଏହା ଶେଷ ହେବ ନାହିଁ। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଆଜି ସମଗ୍ର ପୃଥିବୀକୁ ଏକ ଧ୍ୱଂସ ସ୍ଥାନରେ ବସାଇ ଦେଇଛି। ଅତୀତରେ ଯେମିତି ମାଳିକା କଥା ଆପଣ ଶୁଣୁଥିଲେ, ମାଳିକାରେ ଲେଖା ଅଛି ପୃଥିବୀ ଧ୍ୱଂସ ହେବ, 2026 ଶେଷ ସୁଦ୍ଧା ଧ୍ୱଂସ ହେଇଯିବ। କେହି କେହି କହୁଛନ୍ତି 26 ପରେ ଆପଣ ଯାହା କରିବେ, 26କୁ ନିସ୍ତାର ନାହିଁ। ଠିକ୍ ସେମିତି ଆଜି ଏ ଅବସ୍ଥା ଦେଖାଦେଇଛି ଏବଂ ଯାହାର ପରିଣାମ ସମଗ୍ର ବିଶ୍ୱ ଭୋଗି ସାରିଲାଣି। ଭାରତବର୍ଷ ମଧ୍ୟ ସେଥିରୁ ବିଚ୍ୟୁତ ହୁଏ ନାହିଁ। ଯଦି ଦେଖିବେ, ଭାରତ ପୃଥିବୀରେ 800 କୋଟି ଲୋକରୁ ଭାରତବର୍ଷରେ କେବଳ ରହିଛନ୍ତି 145 କୋଟି ଲୋକ ଏବଂ ସେଇ 145 କୋଟି ଲୋକ, ଏକ ପଞ୍ଚମାଂଶ ଲୋକ ଭାରତବର୍ଷରେ ଥିବାରୁ ଭାରତବର୍ଷର ଯେଉଁ ଜ୍ଞାନ, ଗୁଣ, ଗାରିମା, ତାକୁ ନେଇକି ଯେଭଳି ଭାବରେ ମୋଦି ରାଜନୀତି କରୁଛନ୍ତି, ସେଥିରେ ଭାରତବର୍ଷ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି। ଯଦିବା ଆମ ପାଖରେ ଗ୍ୟାସ୍ର ଅଭାବ ପରିଲକ୍ଷିତ ହେଇଛି, ତଥାପି ଆମେ ଏକ ପ୍ରକାର ସୁରକ୍ଷିତ ଅଛୁ ବୋଲି ଭାବୁଛୁ। କିନ୍ତୁ କହିହେବ ନାହିଁ ଆଗାମୀ ଦିନରେ ଭାରତବର୍ଷ ସୁରକ୍ଷିତ ରହିବ ବୋଲି। ତା'ର କାରଣ ହେଉଛି, ଯେତେବେଳେ ୟୁରୋପୀୟ କଣ୍ଟ୍ରି ବା ଏସିଆ ମହାଦେଶ ବା ୟୁରୋପୀୟ ମହାଦେଶ ବିଭିନ୍ନ ଦେଶ ସହିତ ଯୁଦ୍ଧ ଆରମ୍ଭ ହେବ, କିଏ କାହାକୁ କେତେବେଳେ ସମର୍ଥନ କରିବ କହିହେବ ନାହିଁ। ରାଜନୀତିର ଗଣିତ ଯେମିତି ଅଲଗା ହେଇଥାଏ, ଯୁଦ୍ଧର ଗଣିତ ମଧ୍ୟ ଠିକ୍ ସେମିତି ହେଇଥାଏ। ତେବେ ଏତିକି ମୁଁ ଆପଣମାନଙ୍କ ଜରିଆରେ କହିବାକୁ ଚାହେଁ, ଆମେ ଯୁଦ୍ଧ ଚାହୁଁନା, ଶାନ୍ତି ଚାହୁଁ। ଶାନ୍ତି ମାଧ୍ୟମରେ ସମଗ୍ର ବିଶ୍ୱ ଯଦି ଆଗାମୀ ଦିନରେ ଶାନ୍ତି ବଜାୟ ରଖିବ, ତାହେଲେ ସମଗ୍ର ବିଶ୍ୱରେ ଶାନ୍ତି ନିଶ୍ଚିତ ଭାବରେ ଆସିବ। ନହେଲେ ଯୁଦ୍ଧରେ ଏଇ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ ଏବଂ ଆଗାମୀ ଦିନରେ ପୃଥିବୀ ନିଶ୍ଚିତ ଭାବରେ ଧ୍ୱଂସ ହେବାକୁ ଅପେକ୍ଷାରତ ରହିବ।
ମାଳିକା କହିଛି ଭୈରବ ରଡ଼ି ଛାଡ଼ିବ ଚୈତ୍ର ମାସରେ ଭୈରବ।
ଦେଖନ୍ତୁ, ମାଳିକା ହେଉଛି ଏମିତି ଗୋଟେ ପୁସ୍ତକ, ଯେଉଁମାନେ ଏକୁ ଲେଖିଥିଲେ, ଆଜିକି 500 550 ବର୍ଷ ତଳେ ମାଳିକା ଲେଖା ହେଇଥିଲା। ଏବଂ ମାଳିକାକୁ ସମସ୍ତେ ଗ୍ରହଣ କରିପାରନ୍ତି ନାହିଁ ଏଇଥିପାଇଁ କି ଯେ ମାଳିକା କହିଥିବା ଅନେକ ଗୁଡ଼ିଏ କଥା 2012 ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଆମେ ପ୍ରତୀକ୍ଷାରତ ରହିଛୁ। କିଛି କିଛି ପରିଲକ୍ଷିତ ହେଉଛି, କିଛି କିଛି ହୋଇପାରୁନାହିଁ। କିନ୍ତୁ ଯେଉଁମାନେ ଦୂରଦର୍ଶୀ ସମ୍ପନ୍ନ ସାଧୁସନ୍ଥମାନେ ଏ କଥାକୁ କହିଛନ୍ତି ବା ଲେଖିଦେଇ ଯାଇଛନ୍ତି, ସେ ଘଟିବନି ବୋଲି ଆପଣ କହିପାରିବେ ନାହିଁ। ନିଶ୍ଚିତ ଭାବରେ ଘଟିବ। କାରଣ ଦୂରଦର୍ଶୀ ସମ୍ପନ୍ନ ଲୋକମାନେ ସଦାସର୍ବଦା ଜ୍ଞାନ ଆଉ ବିଚାରକୁ ନେଇକି ଏ କଥାକୁ ଉପସ୍ଥାପନା କରିଥାନ୍ତି। ଆଜି ଯାହା ଭାରତବର୍ଷରେ ଦେଖାଦେଇଛି, ସେ ବି ମାଳିକାର ଏକ ଅଂଶ ବିଶେଷ ଅଟେ। ତେଣୁ ଏ କଥାକୁ ଆମେ ଔପଚାରିକତା ଦୃଷ୍ଟିରୁ ଏତିକି ଖାଲି କହିବାକୁ ଚାହେଁ, ଯଦି ମାଳିକା ବଚନ ସତ୍ୟ ନ ହୁଏ, ମାଳିକାକୁ ଯେ ଆପଣ ଉପେକ୍ଷା କରିବେ ତା ନୁହେଁ, କିନ୍ତୁ ତାକୁ ସମୟ ଅନୁସାରେ ତାକୁ ସମାଧାନ କରିବା ପାଇଁ ମାଳିକାକୁ ପ୍ରତୀକ୍ଷା କରିବାକୁ ପଡ଼ିବ।
ଭୈରବ ରଡ଼ି ଛାଡ଼ିବ ଘନ ଘନ ବୋଲି କହିଥିଲେ।
ହଁ, ନିଶ୍ଚିତ ଭାବରେ କଥା। ଏ କଥା ଯେ ଆପଣ କ'ଣ ଜାଣିପାରୁନାହାନ୍ତି ଯେ ଯେଭଳି ଭାବରେ ବର୍ତ୍ତମାନ ହେଉଛି ରଡ଼ିଟା ଆଉ କ'ଣ ଆପଣ ଶୁଣିବେ? କାହା ଭୈରବ ପାଖରୁ କ'ଣ ଶୁଣିବେ? ବର୍ତ୍ତମାନ ଦେଖୁଛନ୍ତି, ଭୈରବ ରୂପରେ ଡୋନାଲଡ ଟ୍ରମ୍ପ ଠିଆ ହେଇଛନ୍ତି। ସେପଟେ ନେତାନ୍ୟାହୁଙ୍କ କଥା, ଇସ୍ରାଏଲର ପ୍ରଧାନମନ୍ତ୍ରୀ, ସେ ବି ଗଲେଣି। ବଡ଼ ବଡ଼ ନେତାମାନେ ମରିଗଲେଣି। ଖାମନେଇ ମଧ୍ୟ ଚାଲିଗଲେ। ଏମିତି ଅନେକ ନେତାଙ୍କର ଯେତେବେଳେ ମୃତ୍ୟୁ ହେଉଛି, ଯେତେବେଳେ ଉଚ୍ଚ ଉଚ୍ଚ କୋଟିର ନେତାମାନଙ୍କର ମୃତ୍ୟୁ ହେଉଛି, ଏଇଟା ବି ଗୋଟେ ଭୈରବ ଡାକର ଶବ୍ଦକୁ ଆପଣ ଗ୍ରହଣ କରନ୍ତୁ। ଏବଂ ଆଗାମୀ ଦିନରେ ଯଦି ଶାନ୍ତି ବଜାଇ ନ ରୁହେ, ତାହେଲେ ନିଶ୍ଚିତ ଭାବରେ ଏ ପୃଥିବୀ ଧ୍ୱଂସ ହେବ, ଏଥିରେ କିଛି କହିବାର ନାହିଁ।